ସେପଟେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ମା ଦାସୀମାନଙ୍କୁ କହୁଛନ୍ତି, ହେ ମା ଦାସୀମାନେ, ଦେଖିଲ ଦେଖିଲ, ବଡ ସାନ୍ତଙ୍କର ତ ରଥ ଲାଗିଗଲାଣି, ସୁଭଦ୍ରାଙ୍କ ତ ରଥ ଲାଗିଗଲାଣି, କୁଆଡେ ଗଲେ ମୋର କାଳିଆ ସାନ୍ତ, ମୋର ଅନନ୍ତ କୋଟି ବ୍ରହ୍ମାଣ୍ଡେଶ୍ୱର, ମୋର ସକଳ ସୁନ୍ଦରଙ୍କ ଭିତରେ ସେ ମହାସୁନ୍ଦର, ସେ କୁଆଡେ ଗଲେ? ଏପର୍ଯ୍ୟନ୍ତ ତ କାହିଁ ଆସି ପହଞ୍ଚି ନାହାନ୍ତି। ରଜା ନଅର ନିକଟରେ ଯେତେବେଳେ ନନ୍ଦୀ ଘୋଷ ରଥ ଆସି ପହଞ୍ଚିଯିବ, ସେପଟେ ଭେଟ ମଣ୍ଡପକୁ ଆସିବେ ଦାସ ଦାସୀ ମାନଙ୍କର ଗ୍ରହଣରେ, ମହାଜନ ସେବକ ମାନଙ୍କର ଗ୍ରହଣରେ ଆସି ଅନେଇ ଦେବେ ଭେଟ ମଣ୍ଡପରେ। ଦେଖିବେ ଯେତେବେଳେ ମହାପ୍ରଭୁ ଆଇଲେଣି, ପାଲିକିରେ ବିରାଜମାନ କରି ବିମାନ ବଡୁ ସେବକ ମାନଙ୍କର ଗ୍ରହଣରେ ଘଣ୍ଟ ଛତ୍ର କହାଳ ସହିତ ଅତି ଆଡମ୍ବର ପୂର୍ଣ୍ଣରେ ଶ୍ରୀନହର ନିକଟକୁ ଆସିବେ। ଶ୍ରୀନହରର କିଞ୍ଚିତ ଦୂରରେ ରହିଥିବେ ଜଗନ୍ନାଥଙ୍କର ନନ୍ଦୀ ଘୋଷ ରଥ ଏବଂ ମହାଲକ୍ଷ୍ମୀ ଆସି ସେଠାରେ ପହଞ୍ଚିବେ। ଗଜପତି ଦିବ୍ୟ ସିଂହ ଦେବ, ଯେ କି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧି ସ୍ୱରୂପ ଏ ପବିତ୍ର ଜଗନ୍ନାଥଙ୍କର ଯାତ୍ରାର ସେବା କରନ୍ତି, ତ ମହାରାଜ ସ୍ୱୟଂ ଆସି ବିରାଜମାନ କରିବେ, ପାଲିକି ମାଙ୍କୁ ଧରିବେ, ଜଗନ୍ନାଥଙ୍କର ସହିତ କାଳିଆ ସାନ୍ତଙ୍କର ସହିତ ମହାଲକ୍ଷ୍ମୀଙ୍କର ଭେଟ କରାଇବେ। ଗୋଟିଏ ପଟେ ରହିବେ ଭିତରଛ ମହାପାତ୍ରେ, ଗୋଟିଏ ପଟେ ରହିବେ ଗଜପତି। ଦୁଇ ଜଣ ହାତରେ ଟେକି ମହାଲକ୍ଷ୍ମୀଙ୍କର ସମ୍ମୁଖକୁ କାଳିଆ ସାନ୍ତଙ୍କର ସମ୍ମୁଖ ଭାଗ, ତାଙ୍କର ନେତ୍ର, ମାଙ୍କର ଅପୂର୍ବ ନେତ୍ର ଏବଂ ମହାପ୍ରଭୁଙ୍କର ଅପୂର୍ବ ନେତ୍ର, ଯେତେବେଳେ ଦୁଇ ନେତ୍ରର ମିଳନ ହେଇଯାଏ, ସେତେବେଳେ ଭାବର ଆଦାନ ପ୍ରଦାନ ହେଇଥାଏ, ପ୍ରେମ ପ୍ରେମାସ୍ପଦ ଭାବ ଜାଗ୍ରତ ହେଇଥାଏ, କ୍ରୋଧ ରାଗ ଦ୍ୱେଷ ଦୂରୀତ ହେଇଥାଏ। ଏହି ଭେଟ ପରେ ପନ୍ତି ଖାଇବେ, ବିଜୟସ୍ଥଳରେ ଯାଇ ରଥ ଲାଗିବ। ଆପଣ ଧରି ନିଅନ୍ତୁ, ଏ ନବଦିନାତ୍ମିକ ଯାତ୍ରାର ରଥ ଲକ୍ଷ୍ମୀ ନାରାୟଣ ଭେଟ ହେଇଗଲେ କଥାରେ ଅଛି ରଥଯାତ୍ରା ବଢିଲା। ରଥଯାତ୍ରା ଜଗନ୍ନାଥଙ୍କ ପାଖରେ କିଛି ସରିବା ଶବ୍ଦ ପ୍ରୟୋଗ ହୁଏ ନା, ସବୁ ବଢିଥାଏ। ସେହିପରି ରଥଯାତ୍ରା ବଢିବ। ତେଣୁ ସମସ୍ତେ ମହାପ୍ରଭୁ ମଧ୍ୟ ଧୀରେ ଧୀରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦାନନ୍ଦନ, ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପିଗଲା ନୀଳାଚଳ ଧାମ। ଆପଣ ନୀଳାଚଳ ଧାମର ଯୋଉ ଭାବ, ଯୋଉ ଗମ୍ଭୀରତା, ଯୋଉ ଭାବ ଗମ୍ଭୀର ବାତାବରଣ, ହରିବୋଲ ହୁଳହୁଳିରେ ତ୍ରିଭୁବନ କମ୍ପମାନ ହଉଛନ୍ତି। ସମସ୍ତେ ଯାତ୍ରାକୁ ଦେଖି ନିଜକୁ ଅହଭାଗ୍ୟ କରୁଛନ୍ତି। ନୀଳାଚଳ ନାଥ ପ୍ରଭୁ ଜଗନ୍ନାଥ, ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତ୍ରିଭୁବନ ପାଳକ ସିଏ। ଜଳ, ସ୍ଥଳ, ଅନ୍ତରୀକ୍ଷ। ଜଳରେ ଯେତେବେଳେ ନୌକା ବିହାର କରନ୍ତି, ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ତେଣୁ ଚାପେ ଚ ମଧୁସୂଦନ, ଦୋଳେ ଚ ଦୋଳ ଗୋବିନ୍ଦ। ଯେତେବେଳେ ଦୋଳ ଯାତ୍ରା ଆସେ, ସେତେବେଳେ ସେ ଅନ୍ତରୀକ୍ଷ ଦୋଳିରେ ବିରାଜମାନ କରି ତାହାର ନାମ ହଉଛନ୍ତି ଅନ୍ତରୀକ୍ଷ ଯାତ୍ରା। ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ। ଏବଂ ରଥେ ତୁ ବାମନଂ ଦୃଷ୍ଟ୍ୱା। ବାମନ ମାନେ ପ୍ରେମଦାୟକ, ଆନନ୍ଦଦାୟକ, ରସଦାୟକ, ସମସ୍ତ କ୍ଲେଶ ହାରକ, ସମସ୍ତ ଦୁଃଖ ହାରକ, ସମସ୍ତ ଆନନ୍ଦ ପ୍ରଦାୟକ। ଯାହାଙ୍କୁ ଦେଖିଦେଲେ ଅନ୍ତଃକରଣ ଭିତରେ ସ୍ୱତଃପୁତ ଆନନ୍ଦ ପ୍ରକାଶିତ ହୋଇଥାଏ। ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମରି ଭିଆଣ ରଥ ତୁମେ ହିଁ ଚାଳକ, ମୁହି ଦିନ ସେବାକାରୀ ମଣିମା ଶୁଣିମା ହେଉ ଏ ଦାସର ଗୁହାରି। ହେ ମଣିମା, ଆମେ ତ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ ବା ଆପଣଙ୍କୁ କଣ ଜାଣିପାରିବୁ, କଣ ଦେଇପାରିବୁ, କଣ ଆମ ପାଖରେ ଅଛି? ନା ଭାବ, ନା ଭକ୍ତି, ନା ପ୍ରେମ, ନା ଶ୍ରଦ୍ଧା, ନା ବିଶ୍ୱାସ, କିଛି ଆମ ପାଖରେ ନାହିଁ। ଆମେ ଦୀନ ହୀନ ଅକିଞ୍ଚନ। ଏ ଦୀନ ହୀନ ଅକିଞ୍ଚନକୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ମହାପ୍ରଭୁ ତ ଏହାର ଏଇ ଯାତ୍ରାର ଅନ୍ୟତମ ନାମ ହଉଛି ପତିତ ପାବନ ଯାତ୍ରା। ପତିତ ଶବ୍ଦର ଅର୍ଥ ହୀନାର୍ଥ ବୋଧକ ଶବ୍ଦ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ପତାକାର ନାମ ପତିତ ପାବନ ପତାକା। ତେଣୁ କାଳିଆ ସାଆନ୍ତ ରଥ କାହିଁ ଟିକେ ଧିମେଇ ଯାଇଛି, ଭୟ ଲାଗୁଛି କି? ବାହାଘର ବାସି ଛାଡି ଦେଇକିରି ଆଇଥିଲ, ଯେତେ ଯାହା କହିଲେ ଘର ଭିତରକୁ ପଶିଲେ ସମସ୍ତ ପୁରୁଷ ଲୋକ ସ୍ତ୍ରୀ ଲୋକଙ୍କୁ ଟିକେ ଭୟ କରନ୍ତି। ଏହା ସ୍ୱାଭାବିକ କ୍ରିୟା, ଏହା ସ୍ୱାଭାବିକ ପ୍ରକୃତି, ଏହା ସ୍ୱାମୀର ସ୍ତ୍ରୀ ପ୍ରତି ମର୍ଯ୍ୟାଦା ଅଟେ। ଗୃହିଣୀ ଗୃହମୁଚ୍ୟତେ। ଘର ବୋଲି କହିଲେ ଘରର ଯେ କର୍ତ୍ରୀ ମା, ତାଙ୍କୁ ହିଁ ଘର ବୋଲି କୁହାଯାଏ। ସେ ଘରର ମର୍ଯ୍ୟାଦା, ସେ ଘରର ଲକ୍ଷ୍ମୀ, ସେ ଘରର ସବୁ କିଛି ଅଟନ୍ତି ମା। ତେଣୁ ଯେତେ ଯାହା କହି ଫେରା ପଞ୍ଚମୀର ପୂର୍ବ ଦିନ ରଥ ଦକ୍ଷିଣ ମୋଡ଼ କରି ଯାତ୍ରା କରି ମହାପ୍ରଭୁ ଆସିଲେ ମଧ୍ୟ କାଳେ କଣ କହିଦବ, କାଳେ ଅଭିମାନ ଭାଙ୍ଗିନି, କାଳେ କଣ ରୋଷରେ ଥିବ, ଏ ସମସ୍ତ କଥା ମଧ୍ୟ ମନ ଭିତରେ ତାଙ୍କୁ ଘାଣ୍ଟୁଛି। ଏବଂ ରଥ ଧୀରେ ଧୀରେ ମନ୍ଥରେ ଆସି ପହଞ୍ଚିବ ଶ୍ରୀନହର ନିକଟରେ। ଆରମ୍ଭ ହେବ ଲକ୍ଷ୍ମୀ ନାରାୟଣ ଭେଟର ପ୍ରକ୍ରିୟା ଅଟେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ମୋ ବଚନ ହେଉ ତୋର ନାମ ଜପ, ମୋର ମୁଁ କଣ ବଚନ କରିବି, ମୋ ପାଖରେ କିଛି ନାହିଁ ପ୍ରଭୁ। କେଉଁ ଜଳେ ପାଦ ଧୋଇବି, ଆହା, କେଉଁ ଜଳେ ପାଦ ଧୋଇବି, ଗଙ୍ଗା ପାଦୁ ଯା ହାର, କି ଆସନ ଦେଇ ମଣିବି ଖଗପତି ଯାହାର, କି ପୁଷ୍ପ ଦେଇ ମଣ୍ଡିବି ପ୍ରଭୁ, ଯାହାର ପାଦ ପଦ୍ମ ପୟର, ଯାହାର ପାଦ ପଦ୍ମରୁ ପବିତ୍ର ପାପନାଶିନୀ ଗଙ୍ଗା ସୃଷ୍ଟି ହୋଇ ସମଗ୍ର ବ୍ରହ୍ମାଣ୍ଡକୁ ପବିତ୍ର କରୁଛି। ମୁଁ କି ଜଳରେ ଆପଣଙ୍କର ପାଦ ଧୋଇବି କହିଲେ?